ବ୍ୟାପକ ବାଲି ଚୋରାଚାଲାଣ ହେବାର ବାରମ୍ବାର ଅଭିଯୋଗ ହୋଇଆସୁଛି, କିନ୍ତୁ ଜିଲ୍ଲା ପ୍ରଶାସନ, ଯାଜପୁର ତହସିଲଦାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଖରସ୍ରୋତା ନଦୀ ବନ୍ଧମୁଣ୍ଡା ଘାଟର ଦିନ ଦ୍ୱିପହରେ ସରକାରୀ ଆଇନକୁ ନ ମାନି କିପରି ବାଲି ମାଫିଆମାନେ ବେଆଇନ ଭାବରେ ଡଙ୍ଗା ପକାଇ ବାଲି ଉତ୍ତୋଳନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଶହ ଶହ ବାଲି ବସ୍ତା ଜିଲ୍ଲା ଓ ଜିଲ୍ଲା ବାହାରକୁ ଚୋରାଚାଲାଣ କରାଯାଉଛି। ସ୍ଥାନୀୟ ଲୋକ ବା ଗ୍ରାମବାସୀ ଯେତେ ଅଭିଯୋଗ ଜିଲ୍ଲା ପ୍ରଶାସନ ପାଖରେ କଲେ ମଧ୍ୟ ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଘାଟକୁ ବିଜୁ ଜନତା ଦଳର କିଛି ଛାମୁଆ କର୍ମୀମାନେ ନିଜ ଅକ୍ତିଆରରେ ରଖିଛନ୍ତି। ସେଥିପାଇଁ ଯାଜପୁର ତହସିଲଦାର ଏହି ଘାଟକୁ ଅନୁକମ୍ପା ଦେଖାଉଥିବାର ଗ୍ରାମବାସୀମାନେ କହିଛନ୍ତି।
ହଁ, ବାହାରକୁ ଚାଲାଣ କରିବାର କିଛି ନାହିଁ। ଯଦି ସେଟା ଲିଜ୍ ଘାଟ ହେଇଥିବ, ତାହେଲେ ଆମେ ଲେସି ଯିଏ ଥିବ ତା ସହିତ କଥାବାର୍ତ୍ତା କରିବୁ, କେମିତି ସେଟା ସୁଚାରୁ ରୂପେ ଚାଲିବ ଆଉ ବ୍ରିଜ୍ ପାଖରୁ ଉଠିବନି, ସେ ବିଷୟରେ ଷ୍ଟେପ୍ ନିଆହେବ। ଡଙ୍ଗା ସାହାଯ୍ୟରେ ଯଦି ଉଠାଉଛନ୍ତି, ଆକ୍ଚୁଆଲି ବର୍ଷା ଦିନ ତ ପ୍ରାୟ ଅପରେସନ୍ ହୁଏ ନା, କିନ୍ତୁ ଏମିତି କେମିତି କରୁଛନ୍ତି ସେଟାକୁ ଆମେ ଇନକ୍ୱାରି କରିବାକୁ ପଡ଼ିବ। ଇନକ୍ୱାରି କରି ଦେଖିବା।
ମୁଁ ଏ କଥାକୁ ଆପଣମାନଙ୍କ ଆଗରେ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଏବଂ ସ୍ପଷ୍ଟ ଭାବେ ଶବ୍ଦ କହିବାକୁ ଚାହେଁ ଯେ କୋଉଠି ନା କୋଉଠି ଆ ପଛରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସବୁଠାରୁ ମହତ୍ କଥା, ଏ ଅଞ୍ଚଳର ରାଜନେତାଙ୍କର ସିଧାସଳଖ ହାତ ଅଛି, ମାଫିଆମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି, ଯାହା ଫଳସ୍ୱରୂପ ଆଜି ଏଠୁ ହଜାର ହଜାର ଟ୍ରିପ୍ ବାଲି ଲୁଟତରାଜ ହେଉଛି। ଯେଉଁଠି ସାଧାରଣ ଲୋକଟିଏ ଘରଟିଏ କରିବା ପାଇଁ ଯଦି ବାଲି ଖୋଜେ, ତାକୁ ବହୁ ପଇସା ଦେବାକୁ ପଡ଼େ, କିନ୍ତୁ ମାଫିଆମାନଙ୍କ ଦ୍ୱାରା ଆଜି ହଜାର ହଜାର ଟ୍ରିପ୍ ବାଲି ଲୁଟତରାଜ ହେଉଛି। ୟାର ଉତ୍ତର ଦେବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ଇଏ ପ୍ରଶ୍ନ ଜିଲ୍ଲାପାଳଙ୍କୁ କଲେ କି ଜିଲ୍ଲା ପ୍ରଶାସନକୁ ଜଣେଇଲେ, ସେମାନେ କହନ୍ତି ଇଏ ଦାୟିତ୍ୱ ଅବିକା ଆମ ମୁଣ୍ଡରେ ନାହିଁ, ଇଏ ଖଣିବାଲାଙ୍କ ପାଖରେ। ଖଣିବାଲାଙ୍କ ପାଖରେ ଏ କଥା ଜଣେଇଲେ ସେମାନେ କହନ୍ତି ଆମ ହାତକୁ ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଆସିନି। ଏଠି ଚୋରି କରୁଛି ତ କରୁଛି କିଏ ଆଜ୍ଞା? ଏଠି ଦିନ ଦି ପ୍ରହରରେ ଚୋରି ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ଚୁପ୍ ହେଇ ବସିଛି, କାରଣ ଏଠି ସ୍ଥାନୀୟ ନେତାଙ୍କର ସିଧାସଳଖ ମାଫିଆମାନଙ୍କ ଉପରେ ହାତ ଅଛି।
ଯାଜପୁର ତହସିଲ ଠାରୁ କିଛି ବାଟରେ ଏହି ବାଲିଘାଟରୁ ବାଲି ଚୋରି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏଠି ମାନେ ବାଲି ମାଫିଆ ମାନେ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି, କିନ୍ତୁ ସ୍ଥାନୀୟ ତହସିଲଦାର ହାତ ଟେକି ଦେଉଛନ୍ତି, କହୁଛନ୍ତି ଏ ଦାୟିତ୍ୱ ମାଇନିଂ ଅଫିସରର। କିନ୍ତୁ କୌଣସି ବାଟେ ଦେଖାଯାଉଛି ଯେ ସ୍ଥାନୀୟ ତହସିଲଦାର ଓ ବାଲି ମାଫିଆଙ୍କ ମିଲି ଭଗତରେ ଚୋରି ହେଉଛି, ବାଲି ଲୁଟ୍ ହେଉଛି, ଯାହାଫଳରେ ଏଠି ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଯାଜପୁର ମନୋଜ କୁମାର ରଣା, ସର୍ବସାଧାରଣ ନ୍ୟୁଜ୍।